କେହି କହିପାରିବେନି। ଯଦି ଦମ୍ ଅଛି ତାହେଲେ କମେଣ୍ଟରେ ମାଧ୍ୟମରେ କୁହନ୍ତୁ ଏ ଗଛଟା କି ଗଛ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ମର୍ଣ୍ଣିଂ ନାହିଁ, ଆଫ୍ଟରନୁନ୍ ହେଇସାରିଛି। ଆମେ ଏବେ ଆପଣମାନେ ତ ଦେଖିଲେ ଭାଇ ଆସିଥିଲେ ଆମ ଘରକୁ, ମୋ ଭାଇ ତ ସେ ଢେଙ୍କାନାଳରେ ରୁହନ୍ତି, ଆସିଥିଲେ ଘରକୁ। ତ ଆମେ ଏବେ ଯାଉଛୁ ଢେଙ୍କାନାଳ। ଚାଲନ୍ତୁ ଭିଡ଼ିଓରେ ରୁହନ୍ତୁ କଣ୍ଟିନ୍ୟୁ କରିକି। ଢେଙ୍କାନାଳ ଗଲା ଭିତରେ ଆମର ଯେତେ ମଜାମସ୍ତି ଯାହା ବି ହେଉଛି ଆମେ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଜଣାଇବୁ। ତ ଭାଇ ଏବେ ଚଲେଇବେ ଗାଡ଼ି। କାଲିଠୁ ବହୁତ ବସିକି ସିଏ ବୁଲିଲେଣି, ମୋର ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି। ଏବେ ଭାଇ ଚଲେଇବେ ଗାଡ଼ି, ଆଉ ଡେରି କରିବା ନାହିଁ, ଏଇଠୁ ଷ୍ଟାର୍ଟ କରିବା ଆମର ବ୍ଲଗ୍। ମୋର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭାଇ କ'ଣ କହିବ?
ହାଏ ଫ୍ରେଣ୍ଡସ୍, ମୋ ଭାଇକି ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଲାଇକ୍ କିଚ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରନ୍ତୁ। ତ ଏଇଟା କ'ଣ ଆପଣମାନେ କମେଣ୍ଟରେ କୁହନ୍ତୁ, ଏଇଟା କି ଗଛ
କାଜୁ ଗଛ।
ଜାଣିପାରିବେ? ଜାଣିପାରିବେ ନାହିଁ। ଏ ଗଛଟାକୁ ଆମେ ବହୁତ ଦୂରରୁ ଯାଇକି ନେଇକି ଆସିଲୁଣି। ତ ଏଇ ଗଛ ପାଇଁ ଆମେ କମ୍ ସେ କମ୍ 300-400 କିଲୋମିଟର ବାଇକ୍ରେ ରନିଂ କରିସାରିଲୁଣି। ଦେଖ ଏଇ ଜଙ୍ଗଲ ଜଙ୍ଗଲ ଭିତରେ ଆମେ ଏବେ ଢେଙ୍କାନାଳ ବାହାରିବୁ। ଭାଇ ଗାଡ଼ି ଷ୍ଟାର୍ଟ ମାରିସାରିଲେଣି, ଆଉ ତ ଏବେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛୁ। ବ୍ୟାଗ୍ଟା ଦିଅ, ମୁଁ କାନ୍ଧରେ ପକେଇଦେବି, କାହିଁକିନା ନହେଲେ ଗାଡ଼ି ବସିଲା ବେଳକୁ ବାବାରେ। ଏ ବ୍ୟାଗ୍ରେ ଆଜ୍ଞା କିଛି ନାହିଁ, ଧଳା ଗାମୁଛା ଖଣ୍ଡେ ପଡ଼ିଛି, ଇଏ ଯେଉଁ ଓଜନ କହିବାର କଥା ନାହିଁ। ତ ଏବେ ଯିବା, ବାହାରିଲୁ ଆମେ। ଆମର ଇଏ ଗଛ କି ଗଛ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଯଦି ନ କହିପାରିବେ କମେଣ୍ଟରେ ବି ପଚାରନ୍ତୁ, ମୁଁ କହିଦେବି ଏ କି ଗଛ। ଯାହା ଯେଉଁ ଗଛ ପାଇଁ ଆମେ ଟଙ୍କା 3-4 ହଜାର ଟଙ୍କା ଖର୍ଚ୍ଚ କରିସାରିଲୁଣି 2 ଦିନରେ ବୁଲି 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 ଗଛ ଖଣ୍ଡେ ପାଇଛୁ। ଦୁଇଟା ଅଛି ୟା ଭିତରେ। ତ ବସିଗଲି, ଏବେ ବାହାରିଲୁ। ତ ଭାଇ ବାହାରିଲେ, ଆମେ ବାହାରିଲୁ। ଭାଇ ଚଲେଇଲେ ଗାଡ଼ି, କାଲି ବସି ବସି ବାଇକ୍ରେ ପୁରା। ଏବେ ଆମେ ଚାଲିଲୁ ଚାଲିଲୁ ଢେଙ୍କାନାଳ। ମାନେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଧାନେଇ ନାଳି। ଏଇଟା ଧାନେଇ ନାଳି ନା? ଧାନେଇ ନାଳି ବ୍ରିଜ୍। ଏଇ ବ୍ରିଜଟା ଯେଉଁ ବ୍ରିଜ୍ ଆମର ବଡ଼ବାପା ତାଙ୍କ ଯେତେବେଳେ କଣ୍ଟ୍ରାକ୍ଟ କରୁଥିଲେ ସେଇ ଅମଳରେ ଇଏ କରିଥିଲେ। ଦେଖନ୍ତୁ କେତେ ଜଙ୍ଗଲ। ଆଉ ଏ ବ୍ରିଜ୍ ହେଉଛି ଧାନେଇ ନାଳି। ଦେଖୁଛନ୍ତି ଏଇ ଯେଉଁ ଝରଣା ପାଣି ଆସୁଛି, ଖରାଦିନେ ହାତୀମାନେ ଆସିକି ଏଠି ପାଣି ପିଅନ୍ତି। ତ ଖରାଦିନେ ଏଇପଟେ ରାସ୍ତାରେ ଗଲାବେଳେ ହାତୀ ବି ବାଟରେ ହଇରାଣ କରନ୍ତି ବହୁତ। ତ ଏଇ ବ୍ରିଜ୍ ଏବେ ଖରାଦିନ ଆସିଗଲାଣି, ଦେଖନ୍ତୁ ଝରଣା ପାଣି ଗଡ଼ୁଛି। ଖରାଦିନ ଆସିଗଲାଣି, ଏବେ ହାତୀମାନଙ୍କର ଉତ୍ପାତ ବି ବଢ଼ିଯିବ। ତ ଦେଖିପାରୁଥିବେ ଇଏ ଯେଉଁ ବ୍ରିଜ୍ ବହୁତ ପୁରୁଣା ବ୍ରିଜ୍। ଯେତେବେଳେ ବଡ଼ବାପା ଆମର କଣ୍ଟ୍ରାକ୍ଟର ଥିଲେ ଏଇ ବ୍ରିଜ୍ଟା ତାଙ୍କ ଅମଳରେ ସିଏ କରିଥିଲେ। ଏଇଟା ବ୍ରିଜ୍ଟା ହେଲା ଧାନେଇ ନାଳି ବ୍ରିଜ୍। ତ ଦେଖିପାରୁଥିବେ ଭାଇ ସେ ଯେଉଁ ଗଛକୁ କେତେ ଦାୟିତ୍ୱରେ ଦେଖୁଛନ୍ତି, ସେ ଗଛ କ'ଣ ଭଲ ହେଲାଣି କି କ'ଣ ଅଛି, ଭଲ ଅଛି କିଛି ନାହିଁ। ଆଉ ତ ସେଥର ବି କହିଥିଲି, ଏଥର ବି କହୁଛି, ଏଇଟା କି ଗଛ ଭଲସେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କି ଗଛ। ଯଦି ନ ଜାଣିଛନ୍ତି ତ ବି କମେଣ୍ଟ କରନ୍ତୁ, ଆମେ କହିଦେବୁ ଏଇଟା, ଆମେ କହିଦେବୁ ଏଇଟା କି ଗଛ।
କେହି କାଜୁ କହିବେନି।
ତ ଏବେ ଆମେ ଚାଲିଲୁ, ଆଗକୁ କ'ଣ କ'ଣ ହେଉଛି ଆମେ ଆପଣଙ୍କୁ ସବୁ ସେୟାର କରିବୁ, ସବୁ ଦେଖେଇବୁ। ଭାଇ ଏବେ ଗାଡ଼ି ଷ୍ଟାର୍ଟ ମାରିଲେଣି, ଆଉ ଆମେ ଏବେ ଯିବୁ। କେତେ ଜଙ୍ଗଲ ଭିତରେ ଆମେ ଅଛୁ, ଜଙ୍ଗଲ ଭିତରେ ଧାନେଇ ନାଳି ବ୍ରିଜ୍। ତ ଆମେ ଚାଲୁଛୁ।
ଏଇଟା କେନାଲ କରେ କରେ ଏଇ ରାସ୍ତାଟା ବୋଧେ, ଏଇ ରାସ୍ତାଟା ବୋଧେ।
ସନ୍ତପୁର ଆପଣଙ୍କୁ ସ୍ୱାଗତ ଜଣାଉଛି। ଗାଁ ଏଇଟା
ଭାଇ ଭାଇ ଭାଇ,
ଏ ଶୁଭ
ମଉସା, ଯୋରନ୍ଦା ଯିବାକୁ ରାସ୍ତା, ଯୋରନ୍ଦାକୁ ରାସ୍ତା
ସେଇପଟ ରାସ୍ତାଟା ଯୋରନ୍ଦା,
ସେପଟ ନା ଏଇପଟ?
ଏଇଟା ସନ୍ତପୁର ନା?
ମଉସା, ଯୋରନ୍ଦାକୁ ରାସ୍ତା ସିଧା।
ତ ଆମେ ଏତେ ପଚାରି ପଚାରି ଯାହା ହଉ ଆମକୁ ଏତେ ଦୂରରୁ ନଜର ଆସିଲେଣି ଯୋରନ୍ଦା ମଠ। ଆପଣ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଯାହା ହଉ ଅପେକ୍ଷାର ଅନ୍ତ ଘଟିଲା, ଭାଇର ମୋର ଆସିକି ବର୍ତ୍ତମାନ ଯୋରନ୍ଦାରେ ପହଞ୍ଚି। କେତେ ଦୂରରେ ବର୍ତ୍ତମାନ ଅଛି, ଆମେ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି ପୁରା ଟୋଟାଲ ଯୋରନ୍ଦା ମଠର। ତ ଫାଇନାଲି ଆସିକି ଆମେ ଯୋରନ୍ଦା ମନ୍ଦିରରେ ପହଞ୍ଚି ସାରିଲୁଣି। ତ ଏବେ ଗେଟ୍ ଭିତରକୁ ଯାଉଛୁ। ପୁରା ଖରାରେ ବୁଲିକି ମାନେ ମୁହଁ ହାତ ପୁରା କଳା ହେଇଗଲାଣି, କେତେ ବୁଲିବୁ ଖରାରେ। ଦେଖନ୍ତୁ, ଇଏ ଦେଖିପାରୁଥିବେ ପୁରା ଯୋରନ୍ଦା ମଠ। ଏଠି ଯାତ୍ରା ଚାଲିଥିଲା ବା, ଯାତ୍ରା ଚାଲିଥିଲା, ସରିଲା କେବେ? ତ ଯାତ୍ରା ଏଠି ଚାଲିଥିଲା, ତ ଆମର ସେ ଭାଗ୍ୟ ନାହିଁ, ଯାତ୍ରା ଆମେ ଆସିପାରିଲୁନି। ଯାତ୍ରା ସରିଗଲାଣି, କିନ୍ତୁ ଦୋକାନ ବଜାର ଅଛି କିଛି। ପୁରା ଖରାରେ ଅବସ୍ଥା ଖରାପ ହେଇଗଲାଣି। ତ ଏଠି ସବୁ ବାଉଣ୍ଡ୍ରି ୱାଲ୍ ଭଙ୍ଗା ହେଇକି ନୂଆ ତିଆରି ହେଉଛି, ନୂଆ କାମ ହେଉଛି ନା। ମଠ ସବୁ ନନା ବ୍ରାହ୍ମଣ ଲୋକ ସେ ସବୁ କରା ନା, ଆହୁରି ଭିତରକୁ ଅଛି। ନନା ନମସ୍କାର। ତ ଦେଖିପାରୁଥିବେ ଇଏ ଯୋରନ୍ଦାର ଆମର ଯୋରନ୍ଦା ଦୃଶ୍ୟ। ତ ବହୁତ ଲୋକ ବି ଆସିଛନ୍ତି ବୁଲିବା ପାଇଁ। ତ ଏବେ ଖରା ଅଛି, ସମୟ ବର୍ତ୍ତମାନ 3ଟା ବାଜିଲାଣି, ତ ସେଥିପାଇଁ ପୁରା ଫାଙ୍କା ଅଛି ପୁରା। ତାପରେ ଯୋରନ୍ଦା ମେଳା ବି ଗଲାଣି, ଆପଣମାନେ ଜାଣିଥିବେ 4-5 ଦିନ ହେବ ଯୋରନ୍ଦା ମେଳା ବି ଗଲାଣି, ତ ସେଥିପାଇଁ ସବୁ ଫାଙ୍କା ଅଛି। ଏଇଟା ଭଜନ ମଣ୍ଡପ, ତାଲା ପଡ଼ିକି ବନ୍ଦ ହେଇଗଲାଣି। ବଢ଼ିଆ ଦୃଶ୍ୟ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ଆସି ମନ୍ଦିର ପାଖରେ ପୁରା ପହଞ୍ଚିଗଲୁଣି ଏଠି। ତ ଦେଖିପାରୁଥିବେ ଇଏ ମନ୍ଦିର ବର୍ତ୍ତମାନ ପହଞ୍ଚି। ତ ଆମର ଏଠି ନନା ବସିଛନ୍ତି। ତ ଫାଇନାଲି ଆପଣମାନେ ଦେଖିଲେ ମନ୍ଦିରର ଏସବୁ ଦୃଶ୍ୟ। ତ ମନ୍ଦିର ଭିତରେ ଯେହେତୁ କ୍ୟାମେରାର ଆଲାଉ ନାହିଁ, ତ ଆମେ ମୋବାଇଲ ଯାଇଥିଲା ଭିତରକୁ, ଟିକେ ସୁଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ବୁଲିଲୁ, ଆଉ ଭାଇଙ୍କର ଗୋଟେ ଫଟୋ କ୍ଲିକ୍ କରିବା, ଜବରଦସ୍ତ ପିକ୍। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଯେଉଁଟା ଭାଇଙ୍କର ଗୋଟେ ମନସ୍କାମନା ଥିଲା, ଗୋକର୍ଣ୍ଣେଶ୍ୱର ମନ୍ଦିରରେ ବନ୍ଧା ହେଇଥିଲା, ବର୍ତ୍ତମାନ ଆମେ ଏଠି ଉଠେଇ ସାରିଲେଣି। ମୁଁ ଫଟୋ ବି ଉଠେଇ ଦେଇଛି, ଭିଡ଼ିଓ ବି କରିଦେଇଛି, ଦେଖେଇବି। ଭାଇ ଭାଉଜଙ୍କୁ ପାଇଗଲି, ଭାଇ ଭାଉଜଙ୍କୁ ପାଇଗଲି। ପୁରା ନାଲି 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 ସବୁ ନାଲି ନାଲି ସବୁ ଦିଶୁଛି ଭାଉଜଙ୍କର।
ନେଇଯା ତମ ଘରକୁ, ନେଇଯା ତମ ଘରକୁ।
ଆମେ ଦେଖେଇଦେଲୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆମର ଭାଇ ପାଇଁ ଗୋଟେ ଭାଉଜ ବି ମିଳିଗଲେ, ନାଲି ନାଲି ସବୁ ଦିଶୁଛି। ଆଉ ବର୍ତ୍ତମାନ ତାଙ୍କ କିଛି ନାହିଁ, ମନ୍ଦିରରେ ଏଠି ସବୁ ଚଳିବ। ଆଉ ଆମେ ଏଠି ବୁଲାବୁଲି କହିଲା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଭାଉଜ ଆମର ଚାଲି ଚାଲି ଯାଉଛନ୍ତି। ତ ଗାଇଜ, ଆପଣମାନେ ତ ଦେଖିଲେ ଯୋରନ୍ଦା ମନ୍ଦିର। ତ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଚାଲିବାର ବଳ ପାଉନି, କାହିଁକିନା ଏନର୍ଜି ନେଇନୁ ଆମେ। ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା ପରେ ଆମେ ଟିକେ ଏନର୍ଜି ନେବୁ।
କହିଲୁ ଟିକେ।
ଆଉ ଗଛ କଥା ତ ଆପଣମାନଙ୍କୁ କହିଥିଲି, ଏଇଟା କି ଗଛ କମେଣ୍ଟ ମାଧ୍ୟମରେ ଜଣାଇବେ ନା କେହି କହିପାରିବେନି।
କେହି କହିପାରିବେନି,
ଯଦି ଦମ୍ ଅଛି ତାହେଲେ କମେଣ୍ଟରେ ମାଧ୍ୟମରେ କୁହନ୍ତୁ ଏ ଗଛଟା କି ଗଛ।
ଆମେ କହିବୁନି। କିନ୍ତୁ
କିନ୍ତୁ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ଯଦି ଭୁଲ ହେଇଥିବ ତ ଆମେ ଠିକ୍ ଆନ୍ସର୍ ଦେବୁ, କିନ୍ତୁ ଆପଣମାନେ କହିବାକୁ ଚେଷ୍ଟା କରନ୍ତୁ ଏଇଟା କି ଗଛ। ବହୁତ ଦୂରରୁ ନେଇକି ଆସିଛୁ, ବହୁତ ପଇସା ଖର୍ଚ୍ଚ କରିକି ଏ ଗଛ ନେଇକି ଆସିଛୁ। ସେଥିପାଇଁ ଯୁଆଡ଼େ ଯାଉଛୁ ଗଛଟାକୁ ହାତରେ ରଖିଛୁ, କାହିଁକିନା କିଏ ନେଇକି ପଳେଇବ କି, ମନରେ ଡର ବହୁତ ଖରାପ ବହୁତ ହେଉଛି। ମୁଁ କହିଲି ଇଏ ସୂର୍ଯ୍ୟ ଦେବତା ଟିକେ ଆମକୁ ରକ୍ଷା କର। ବର୍ତ୍ତମାନ ପୁରା ମନ ଖୁସି ହେଇଗଲା, କାହିଁକିନା ଏତେ ଲୋକଙ୍କୁ ପଚାରି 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 ଆସିକି ଆମେ ଯୋରନ୍ଦା ଦର୍ଶନ କଲୁ। ବାବାଙ୍କର କିଛି ଆଶୀର୍ବାଦ ଆମକୁ ମିଳିଲା, ଯାହା ଆଶୀର୍ବାଦ ଯେଉଁଟା ମିଳିଲା। ବର୍ତ୍ତମାନ ଯେଉଁ ତଣ୍ଟିଟା ଶୁଖିଯାଉଛି ବର୍ତ୍ତମାନ ଓଦା ହେଇଯିବ। ଆଉ ଟିକେ ପାଣି ଫାଣି ଟିକେ ପିଇବା ବାଟରେ। ଆଉ ଏବେ ଯିବା ଘରକୁ। କେତେ ଲୋକ ଆସିଲେଣି ବା 4ଟା 5ଟା ବାଜିଲେ ଆହୁରି ଭିଡ଼ ହେବ ମନ୍ଦିର। ତ ଆମେ ବର୍ତ୍ତମାନ 3ଟା ବେଳେ ଅଛୁ, ତ କିଛି ନାହିଁ। 4ଟା 5ଟା ବାଜିଲେ ବହୁତ ଭିଡ଼ ହେବ, ବହୁତ ଲୋକ ଆସନ୍ତି, ବହୁତ ଦୂର ଦୂରରୁ ବି ଆସନ୍ତି, ଦେଖିପାରୁଥିବେ।
କିଏ ନଣ୍ଡା ହେବାକୁ ଚାହୁଁଛ ଯଦି ସେଇଠି ଯାଇକି ହେଇପାରିବ।
ଆଉ ଯେଉଁମାନେ ନଣ୍ଡା ହେବାକୁ ଚାହୁଁଛ, ଯାହାର ବାଳ ଫାଳ ରମ୍ପା ରମ୍ପି ମାନେ ମାନସିକ, ସିଏ ଆସିକି ଏଠି ବାଳ ରାମ୍ପି ପାରିବେ। ମାନେ ଦେଖନ୍ତୁ ବହୁତ ସାରା ଲୋକ ଆସିଗଲେଣି। ଏବେ ବୁଲିବା ପାଇଁ ସମୟ ହେଇଗଲାଣି, 3:30 5ଟା ବାଜିଲେ ବି ଆଉ ସେ ବହୁତ ଲୋକ ଆସିବେ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ପୁରା ଗେଟ୍ ବାହାରେ। ଦେଖନ୍ତୁ 4-5 ଦିନ ପୂର୍ବରୁ ଏଇସବୁ ଏରିଆରେ ହେଉଥିଲା ଯାତ୍ରା, ଯୋରନ୍ଦା ମେଳା, ଆପଣମାନେ ତ ଦେଖୁଥିବେ। ତ ବହୁତ ସାରା ଦୋକାନ ବସିଛି, ଆଉ କିଛି କହିହେବନି। ଆମେ ଏବେ ଯାଉଛୁ କେଉଁଠି ଟିକେ କ'ଣ ଦେଖିକି ଖାଇଦେବୁ।